ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର, ଦରଦାମ ଆକାଶଛୁଆଁ, ଘାରିଲାଣି ମଧ୍ୟାହ୍ନ ଭୋଜନ ପରିଚାଳନା ଚିନ୍ତା। ଓଡ଼ିଶାରେ ନଡ୍ଡା, ବରଗଡ଼ରେ କର୍ମକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ଭବାନୀପାଟଣା ସଭା ଉପରେ ସମସ୍ତଙ୍କ ନଜର। କନ୍ଧମାଳ ଦୁର୍ଗମାଞ୍ଚଳ ସ୍ୱାସ୍ଥ୍ୟ ସେବାରେ ଡ୍ରୋନ୍। ପ୍ରଥମ ଦିନରେ ଉଡ଼ିଲା ଫୁଲବାଣୀରୁ ତୁମୁଡ଼ିବନ୍ଧ। ଏସ୍ଏସ୍ବିରେ 555 ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁଲାଇ 25 ତାରିଖ ଶେଷ ଦିନ। ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାରୁ ମଞ୍ଜୁଲତା ଓ ସେବତୀଙ୍କୁ ମିଳିଲା ଜାତୀୟ ପୁରସ୍କାର। ପୁରୀରେ ଶ୍ରୀମନ୍ଦିର ଗର୍ଭଗୃହ ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ। ପାଞ୍ଚଟି ଉପକ୍ରମରେ ପୁନଃନିର୍ମାଣ ହେବ ବାହାନଗା ହାଇସ୍କୁଲ। 2.49 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଆସାମରେ ଜଳ ପ୍ରଳୟ, 44,000 ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। 5 ଦିନ ପାଇଁ ଆଇଏମଡି ଜାରି କଲା ରେଡ୍ ଆଲର୍ଟ। 2024 ଲୋକସଭା ନିର୍ବାଚନ ପାଇଁ ଶୁକ୍ରବାର ବିହାରରେ ବିରୋଧୀଙ୍କ ମେଳି। ମୋଦିଙ୍କୁ କ୍ଷମତାରୁ ହଟାଇବାକୁ ବିରୋଧୀଙ୍କ ମାଷ୍ଟର ପ୍ଲାନ୍। ହ୍ୱାଇଟ୍ ହାଉସ୍ରେ ମୋଦି, 21 ତୋପ ସଲାମି ସହିତ ହ୍ୱାଇଟ୍ ହାଉସ୍ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ।